ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଏହି 3 ଜଣ ମହିଳାଙ୍କୁ ତୁଳସୀ ପୂଜା କରିବା ଉଚିତ ନୁହେଁ। ତୁଳସୀ ଗଛ ପ୍ରତ୍ୟେକ ହିନ୍ଦୁ ଘରେ ଥାଏ। ପ୍ରାଚୀନ ଗ୍ରନ୍ଥରେ ତୁଳସୀ ଗଛର ମହତ୍ତ୍ୱ ବିଷୟରେ କୁହାଯାଇଛି। ତୁଳସୀ ଗଛ ପୃଥିବୀରେ ଥିବା ସବୁ ବନସ୍ପତି ମଧ୍ୟରୁ ଅନ୍ୟତମ। ତୁଳସୀ ଗଛ କେତେ ପ୍ରକାର ରୋଗକୁ ନାଶ କରିଥାଏ ଏବଂ ସକାରାତ୍ମକତା ଉର୍ଜାକୁ ସଞ୍ଚାର କରିଥାଏ। ତୁଳସୀ ଗଛ ଘରେ ରଖିବା ଦ୍ୱାରା ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଘରୁ ରୋଗ ବେମାର ଦୂରେଇ ଯାଏ। ଏଥିପାଇଁ ପ୍ରାଚୀନ କାଳରୁ ଋଷିମୁନିମାନେ ତୁଳସୀ ପୂଜା କରିବାର ବିଧିବିଧାନ ରଖିଛନ୍ତି। ସବୁଦିନେ ଯେଉଁ ବ୍ୟକ୍ତି ତୁଳସୀ ପତ୍ରକୁ ଖାଇଥାଏ ତ କେତେ ପ୍ରକାର ରୋଗଠାରୁ ଦୂରରେ ରହିଥାଏ ସେ। ଏହା ମନୁଷ୍ୟ ଶରୀର ପାଇଁ ଗୁଣକାରୀ ଔଷଧ ଅଟେ। ଆଜିର ବିଜ୍ଞାନ ମଧ୍ୟ ଏହି କଥାକୁ ମାନିଥାଏ। କିନ୍ତୁ ଶାସ୍ତ୍ରରେ ତୁଳସୀ ସହିତ ଯୋଡ଼ି ରହିଥିବା କିଛି ମାନ୍ୟତା, ଯାହାକୁ ତୁଳସୀ ଗଛ ଲଗାଇବା ସମୟରେ ଧ୍ୟାନ ରଖିବା ଉଚିତ। ତୁଳସୀ ଗଛକୁ କେଉଁ ବି ବୃହସ୍ପତି ବାରରେ ଆପଣ ଲଗାଇ ପାରିବେ। ତୁଳସୀ ଗଛକୁ ଲଗାଇବା ପାଇଁ କାର୍ତ୍ତିକ ମାସକୁ ଭଲ ବୋଲି ମାନାଯାଏ। କାର୍ତ୍ତିକ ମାସରେ ତୁଳସୀ ଗଛକୁ ପୂଜା କରିବା ଦ୍ୱାରା ସବୁ ମନୋକାମନା ପୂରଣ ହୋଇଥାଏ। ତୁଳସୀ ଗଛକୁ ଘରର ଅଗଣାରେ ଲଗାଇବା ଉଚିତ। ଆପଣ ଶୋଇବା ଘରର ବାଲକୋନିରେ ମଧ୍ୟ ଲଗାଇ ପାରିବେ। ସକାଳୁ ତୁଳସୀ ଗଛରେ ପାଣି ଦେଇ ପରିକ୍ରମା କରିବା ଉଚିତ। ସନ୍ଧ୍ୟାରେ ତୁଳସୀ ଗଛ ତଳେ ଘିଅର ଦୀପ ଜଳାଇବା ଦ୍ୱାରା ଘରେ ସୁଖ ସମୃଦ୍ଧି ବନି ରହିଥାଏ। ତୁଳସୀ ପୂଜାରେ ଏହି ଭୁଲ ଭୁଲରେ ବି କରନ୍ତୁ ନାହିଁ। ଧାର୍ମିକ ମାନ୍ୟତା ଅନୁସାରେ ତୁଳସୀକୁ ନେଇ କିଛି ବିଶେଷ ନିୟମ କୁହାଯାଇଛି, ଯାହାର ଧ୍ୟାନ ରଖିବା ଉଚିତ। ତୁଳସୀର ପତ୍ରକୁ ସକାଳେ ତୋଳନ୍ତୁ। ରବିବାର ଦିନ ତୁଳସୀ ପାଖରେ ଦୀପ ଲଗାନ୍ତୁ ନାହିଁ। ଭଗବାନ ବିଷ୍ଣୁ ଏବଂ ତାଙ୍କର ଅବତାରକୁ ତୁଳସୀ ଜଳ ଅର୍ପଣ କରନ୍ତୁ। ଭଗବାନ ଗଣେଶ ଏବଂ ମା ଦୁର୍ଗାଙ୍କୁ ତୁଳସୀ କେବେ ଚଢ଼ାନ୍ତୁ ନାହିଁ। ତୁଳସୀ ପତ୍ର କେବେ ବାସି ହୁଏ ନାହିଁ। ଏହି କାରଣରୁ ପୂଜାରେ ତୁଳସୀର ପୁରୁଣା ପତ୍ରକୁ ମଧ୍ୟ ପ୍ରୟୋଗ କରାଯାଇପାରିବ। ଚନ୍ଦ୍ରଗ୍ରହଣ ସମୟରେ ଅନ୍ନରେ ତୁଳସୀ ପତ୍ର ପକାଇଲେ ଗ୍ରହଣର ପ୍ରଭାବ ପଡ଼ିନଥାଏ। ଏବେ ଆସନ୍ତୁ ଜାଣିବା କେଉଁମାନଙ୍କୁ ତୁଳସୀ ଗଛ ଲଗାଇବା ଉଚିତ ନୁହେଁ ବା ଏହାର ପୂଜା କେଉଁ ମହିଳାମାନେ କରିପାରିବେ ନାହିଁ। ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ। କୌଣସି ସ୍ତ୍ରୀର ଯଦି ମାସିକ ଧର୍ମ ଚାଲିଥାଏ ତ ସେ ତୁଳସୀ ମାଙ୍କର ପୂଜା କରିବା ଅନୁଚିତ। ଦ୍ରୌପଦୀଙ୍କୁ ଯେବେ ବସ୍ତ୍ରହରଣ କରିବା ପାଇଁ ଦୁଶାସନ ତାଙ୍କୁ ଆଣିବା ପାଇଁ ଯାଇଥିଲେ, ସେ ସମୟରେ ଦ୍ରୌପଦୀଙ୍କର ମାସିକ ଧର୍ମ ଚାଲିଥିଲା। ସେହି କାରଣରୁ ସେ ତାଙ୍କ କକ୍ଷରେ ନ ରହି ଅନ୍ୟ କକ୍ଷରେ ରହିଥିଲେ। ଏଥିରେ ଜଣାପଡ଼େ କି ପ୍ରାଚୀନ କାଳରୁ ହିଁ ଏହାକୁ ମାନାଯାଇ ଆସୁଛି। ଏହି କାରଣରୁ ସ୍ତ୍ରୀଙ୍କୁ କୌଣସି ପବିତ୍ର ଜାଗାକୁ ଯିବା କିମ୍ବା ତୁଳସୀଙ୍କର ପୂଜା କରିବା ଅନୁଚିତ ବୋଲି ମାନାଯାଏ। ଅନ୍ୟ ଜଣକ ଚରିତ୍ରହୀନ ନାରୀ। ତୁଳସୀ ଏକ ପବିତ୍ର ଗଛ ଅଟେ। ଏହାର ପୂଜା କେବଳ ଜଣେ ପତିବ୍ରତା ସ୍ତ୍ରୀ କରିବା ଉଚିତ। ଯେଉଁ ସ୍ତ୍ରୀ ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖେ, ତାଙ୍କୁ ତୁଳସୀ ପୂଜା କରିବାର ଖରାପ ଫଳ ମିଳିଥାଏ। ତୃତୀୟ ଜଣକ ଦୁଷ୍ଟ ସ୍ତ୍ରୀ। ଶାସ୍ତ୍ର ଅନୁସାରେ ଯେଉଁ ସ୍ତ୍ରୀ ଦୁଷ୍ଟ କପଟି ଅଟେ, ଅନ୍ୟର ଭୋଜନରେ ବିଷ ଢାଳେ, ଏପରି ସ୍ତ୍ରୀଙ୍କ ଦ୍ୱାରା ତୁଳସୀଙ୍କର ପୂଜା କରାଯାଏ ତ ଏହାର ଅଶୁଭ ଫଳ ମିଳିଥାଏ। ତୁଳସୀ ଗଛ ବୁଧଙ୍କର ପ୍ରତିନିଧିତ୍ୱ କରିଥାଏ, ଯାହା ଭଗବାନ କୃଷ୍ଣଙ୍କର ଏକ ସ୍ୱରୂପ ଅଟେ। ଭଗବାନ କୃଷ୍ଣଙ୍କୁ ତୁଳସୀ ଅଧିକ ପ୍ରିୟ ଅଟେ। ଭଗବାନ କୃଷ୍ଣଙ୍କୁ କେଉଁ ବି ଭୋଗ ବିନା ତୁଳସୀରେ କରାଯାଏ ନାହିଁ। ଯେଉଁ ପରିବାରର ଲୋକମାନେ ଭଗବାନ କୃଷ୍ଣଙ୍କୁ ମାନନ୍ତି, ସେମାନଙ୍କର ଘରେ ତୁଳସୀ ଗଛ ରହିବା ଜରୁରୀ ଅଟେ ଏବଂ ଭଗବାନ କୃଷ୍ଣଙ୍କ ସହିତ ତୁଳସୀର ପୂଜା କରିବା ଉଚିତ। ସେ ଘରେ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ତୁଳସୀକୁ ପରମ ବିଷ୍ଣୁ ମାନାଯାଏ, ଅର୍ଥାତ୍ ଏହା ଭଗବାନ ବିଷ୍ଣୁଙ୍କର ପ୍ରିୟ ଗଛ ଅଟେ। ଯେଉଁ ପ୍ରକାରରେ ଭଗବାନ ବିଷ୍ଣୁଙ୍କର ପୂଜାରେ ତାମସିକ ଜିନିଷର ବ୍ୟବହାର କରାଯାଏ ନାହିଁ, ସେହି ପ୍ରକାର ତାମସିକ କ୍ରିୟା କରୁଥିବା ଲୋକଙ୍କୁ ନିଜ ଘରେ ତୁଳସୀ ଗଛ ଲଗାଇବା ଉଚିତ ନୁହେଁ। ଅର୍ଥାତ୍ ଯେଉଁ ଘରେ ମାଂସ ରଖାଯାଏ ବା ଖୁଆଯାଏ, ସେହି ଘରେ ତୁଳସୀ ଗଛ ଲଗାନ୍ତୁ ନାହିଁ। ଭଗବାନ ବିଷ୍ଣୁଙ୍କ ଭକ୍ତ ପାଇଁ ମଦ୍ୟପାନ କରିବା ବର୍ଜିତ ଅଟେ। ଯେଉଁ ଘରେ ଲୋକେ ବସିକି ମଦ୍ୟପାନ କରନ୍ତି, ସେହି ଘରେ ତୁଳସୀ ଗଛ ରଖିବା ଉଚିତ ନୁହେଁ। ସେହି ଜାଗାରେ ତୁଳସୀକୁ ରଖିବା ଦ୍ୱାରା ଲାଭ ବଦଳରେ ହାନି ହୋଇଥାଏ। ଯଦି ଆପଣ ଏହି ନିୟମର ପାଳନ କରିପାରୁନାହାନ୍ତି, ତ ଘରେ ତୁଳସୀ ଗଛ ଭୁଲରେ ବି ଲଗାନ୍ତୁ ନାହିଁ।
କେବେ ବି ତୁଳସୀ ଗଛକୁ ଦକ୍ଷିଣ ଦିଗରେ ରଖନ୍ତୁ ନାହିଁ, କାରଣ ଏହି ଦିଗରେ ରଖାଯାଇଥିବା ତୁଳସୀ ଅଶୁଭ ଫଳ ଦେଇଥାଏ। ତୁଳସୀକୁ ସବୁବେଳେ ଉତ୍ତର ଦିଗରେ ରଖିବା ଉଚିତ, ଯାହାକୁ ବୁଧଙ୍କ ଦିଗ ମାନାଯାଏ। ତୁଳସୀକୁ କେବେ ମଧ୍ୟ ଜମିରେ ଲଗାନ୍ତୁ ନାହିଁ। ସବୁବେଳେ ତୁଳସୀକୁ ମାଣ୍ଡଣାରେ ଲଗାନ୍ତୁ। ଜମିରେ ଲଗାଇବା ଦ୍ୱାରା ତୁଳସୀ ଅଶୁଭ ଫଳ ଦେଇଥାନ୍ତି, ଯାହାର କାରଣରୁ ଘରର ସଦସ୍ୟଙ୍କ ଶରୀରରେ ଅଶୁଭ ଶକ୍ତି ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ତୁଳସୀକୁ ଜଡ଼ିତ ନିୟମ।